ଚାଷୀଙ୍କ ସହିତ ଚଞ୍ଚକତା। ଏସ୍ବିଆଇରେ ଆକାଉଣ୍ଟ, ଟଙ୍କା ଯାଉଛି ଘରୋଇ ବ୍ୟାଙ୍କ। କିଏ ହଡପ କରୁଛି କାଳିଆ ଟଙ୍କା? ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଅଲେଖଗୁଡ଼ା ଗାଁରେ ଚାଷୀଙ୍କ କାଳିଆ ସହାୟତା ହଡପ ହୋଇଥିବା ଅଭିଯୋଗ ହୋଇଛି। 2019 ମସିହା ପରଠୁ ଆକାଉଣ୍ଟକୁ ଟଙ୍କା ଆସୁନି। ଏନେଇ ଖୋଳତାଡ଼ ପରେ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ଚାଷୀଙ୍କ କହିବା ଅନୁସାରେ ସମସ୍ତେ ଏସ୍ବିଆଇ କିଓସ୍କରେ ଆକାଉଣ୍ଟ ଖୋଲିଥିଲେ, କିନ୍ତୁ ଏବେ ଏକ ଘରୋଇ ବ୍ୟାଙ୍କକୁ ଟଙ୍କା ଯାଉଛି ଏବଂ ତାହାକୁ ଉଠା ମଧ୍ୟ ସରିଛି, ଯେଉଁଠିକି ସେହି ବ୍ୟାଙ୍କରେ ସମ୍ପୃକ୍ତ ହିତାଧିକାରୀ ଆକାଉଣ୍ଟ ମଧ୍ୟ ଖୋଲି ନାହାନ୍ତି। ତେବେ କିପରି ଟଙ୍କା ଅନ୍ୟ ଏକ ବ୍ୟାଙ୍କକୁ ଯାଉଛି, ସେ ନେଇ ତଦନ୍ତ କରିବାକୁ ଦାବି କରିଛନ୍ତି ଚାଷୀ।
ଆମର କାଳିଆ ଯୋଜନା ଡାବୁ ଭୁଲ ହେଇଗଲା, ତାର ପାଇଁ ଆଇଲୁ ଅଛି। ଡାବୁ କାୟ ହେଲା, ଡାବୁ ଉଠସି ଡାବୁ ଉଠସି ବୋଲଲାଇ। ଆମେ ଖାତା ପତ୍ର ଦେଖାଇଲୁ, ପାସ୍ ବହି ନାଇଁ, ତମର ପାସ୍ ବହି ତାନ ଡାବୁ ନିଆଇ। I ବେକରେ କିସକୁ ବେକେ କାଇଟା ଆଲେ ଆଇତି ଗଲା। ଆଇତା ତ ପାସ୍ ବହି ନା କଲୁ ନେ, ଆଇତି ଡାବୁ ନା ଉଠଉ କେନ୍ତି କରି ଗଲା ଆଜ୍ଞା? ଆଇଟା ଆକା ଆର୍ ପାସ୍ ବହି କୋଲି କର ତ ଆଇତି ଉଠେଇସି ଅଛି, ଉଠେଇ କରି ଖାଇସି ଅଛି।
ଆମର ପଇସା କୋନ କାଇଲା ଅଛି ବାବୁ, ଆମେ ଜାଣିକେ ନା ପାରବୁ ଅଛି। ଆମେ ତାର লগর କଥା ବହି ଫୋନ ଆମେ ନା ଉଠଉ କୋନେ କାଇସି ଚାଲେ ଆମକେ ଉଠେ ଗଲେ ନିଏ ଏକା ବୋଲବେ ହଇଲା 3-4 ବରଷ ନା ମିଲସି ଅଛି।
ଜଣେ କି ଦୁଇ ଜଣ ନୁହେଁ, 30ରୁ ଅଧିକ ଚାଷୀଙ୍କଠୁ 3 ବର୍ଷ ହେଲା ଏପରି ଟଙ୍କା ହଡପ ହେଉଛି। ଏନେଇ ଅଭିଯୋଗ ପରେ ତଦନ୍ତ କରାଯିବ ଏବଂ ଦୋଷୀଙ୍କ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ହେବ ବୋଲି ବିଡିଓ କହିଛନ୍ତି। ସେପଟେ କୋଡ଼ିଙ୍ଗା ଥାନାରେ ଚାଷୀଙ୍କ ଅଭିଯୋଗ ପରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ।
କରି ଜିପିର ଏଇ ଯେଉଁ କାଳିଆ ଯୋଜନା ଉପରେ କିଛି ଅଭିଯୋଗ ଆସିଛି, ଆଉ ଯାହାକୁ କି ନେଇକି ଆମେ ନିଶ୍ଚୟ ଏହାର ତଦନ୍ତ କରିକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯିଏ ବି ଦୋଷୀ ଥିବ।
ଆମର କୋଡ଼ିଙ୍ଗା ଥାନା ଅନ୍ତର୍ଗତ ଅଲେଖଗୁଡ଼ା ଗ୍ରାମରୁ କିଛି ଲୋକ ରିପୋର୍ଟ ଦେଇଛନ୍ତି ଥାନାରେ କି ତାଙ୍କର କାଳିଆ ଯୋଜନାର କିସ୍ତି ସବୁ ପାଇନାହାନ୍ତି। ଆଉ ତାର ତଦନ୍ତ ପ୍ରିଲିମିନାରୀ ଇନକ୍ୱାରିଟା ବିଡ଼ିଓ କୋଷାଗୁଡ଼ା ଦେଲା ପରେ ଆମେ ତାର ତଦନ୍ତ ଆଗକୁ ବଢ଼ିବୁ।
ଘରୋଇ ବ୍ୟାଙ୍କରେ ଚାଷୀଙ୍କ ନାଁରେ କିଏ ଖୋଲିଲା ଆକାଉଣ୍ଟ, ବର୍ଷ ବର୍ଷ ଧରି କିଏ ଉଠାଉଛି ଟଙ୍କା, ଏନେଇ ତଦନ୍ତ କରି ସତ ସାମ୍ନାକୁ ଆଣିବାକୁ ଦାବି ହୋଇଛି। ନବରଙ୍ଗପୁରରୁ ଅଜିତ କୁମାର ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।